କରୋନା କାଳରେ ନକଲି ଔଷଧର ଜାଲ। ଜୀବନ ମୃତ୍ୟୁର ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ଅସାଧୁ ବ୍ୟବସାୟୀ। କଟକରୁ କଳାହାଣ୍ଡି, ବରଗଡ଼ରୁ ବଲାଙ୍ଗୀର, ଏକାଧିକ ଔଷଧ ଦୋକାନ ସହ ନକଲି ଔଷଧ କାରବାରର ଲିଙ୍କ। ରବିବାର କେସିଙ୍ଗା ସ୍ଥିତ ବିଜୟ ଫାର୍ମାସ୍ୟୁଟିକାଲ ଏବଂ ଧର୍ମଗଡ଼ର ଜୟହିନ୍ଦ ଟ୍ରେଡର୍ସରେ ହୋଇଥିଲା ଚଢ଼ଉ। କଟକ ଲିଙ୍କ ମାମଲାରେ ଉଭୟ ସ୍ଥାନରୁ କିଛି ଔଷଧ ସହ ଜବତ ହୋଇଛି କାଗଜପତ୍ର। ଭେଜାଲ ଔଷଧ କାରବାର ନେଇ ଏଭଳି ଗୋଟିଏ ପରେ ଗୋଟିଏ ଲିଙ୍କ ପରେ ରାଜ୍ୟ ସରକାରଙ୍କ ଟେନସନ ବଢ଼ିବା ସହ ପ୍ରାୟ 14ଟି ଜିଲ୍ଲାରେ ଚାଲିଛି ରେଡ୍। ତେଣେ କଟକରୁ ବିପୁଳ ପରିମାଣର ନକଲି ଔଷଧ ଜବତ ମାମଲାର ଫିଟୁଛି ଗୁମର। ଡ୍ରଗ୍ସ କଣ୍ଟ୍ରୋଲର ସ୍ପଷ୍ଟ କରିଛନ୍ତି, କଟକରୁ ଜବତ ଫାଭିପିରାଭିର ମେଡିସିନ ଭେଜାଲ। ହରିୟାଣା ଓ ମହାରାଷ୍ଟ୍ର ସରକାରଙ୍କ ସୂଚନା ପରେ ଚଢ଼ଉ କରାଯାଇ 400 ଟାବଲେଟ୍ ପରୀକ୍ଷା ପାଇଁ ପଠାଯାଇଥିଲା। ଏସବୁ ମେଡିସିନ ଉପରେ ମ୍ୟାକ୍ସ ରିଲିଫ୍ ହେଲ୍ଥ କେୟାର କମ୍ପାନୀର ଲେବୁଲ ରହିଥିଲା। ଏହା ବ୍ୟତୀତ ଭିଟାମିନ୍ ସି ଓ ଆଜିଥ୍ରୋମାଇସିନ୍ ମେଡିସିନ ଭଳି 9 ପ୍ରକାର ଔଷଧ ବି ଜବତ ହୋଇଛି। ଏସବୁ ହିମାଚଳ ପ୍ରଦେଶର ମ୍ୟାକ୍ସ ରିଲିଫ୍ ହେଲ୍ଥ କେୟାର ହୋଇଥିବାରୁ ସନ୍ଦେହ ବଢ଼ୁଛି, କାରଣ ଏବେ ସେଭଳି କୌଣସି କମ୍ପାନୀ ହିମାଚଳ ପ୍ରଦେଶରେ ନାହିଁ।
ଗୋଟିଏ ସ୍ପୁରିୟସ୍ ଏପର୍ଯ୍ୟନ୍ତ ଆମେ ସିଜ୍ କରିଛୁ, ସେଟା ହେଲା ଫାଭିପିରାଭିର। ବାକି ସେଇ କମ୍ପାନୀର ଆଉ 9 ଗୋଟିଏ ଔଷଧ, ବିଭିନ୍ନ କିସମର ଔଷଧ, ସେଗୁଡ଼ାକୁ ସନ୍ଦେହରେ ଆମେ ଜବତ କରିଛୁ। ସେଗୁଡ଼ା ସବୁ ପରୀକ୍ଷା ପାଇଁ ପଠାହେବ। ପରୀକ୍ଷା ରିପୋର୍ଟ ଆସିଲା ପରେ ଯାହା ଆକ୍ସନ୍ ନିଆଯିବ। ଫାଭିପିରାଭିର କୌଣସି ଜାଗାରେ ମିଳିନି କଟକ ଛଡ଼ା।
କଟକରେ ଭେଜାଲ ଔଷଧ ଜବତ ମାମଲାକୁ ପୂରିଲାଣି 4 ଦିନ। ତଥାପି ଏଯାଏଁ କାହା ବିରୋଧରେ ହୋଇନି କୌଣସି କାର୍ଯ୍ୟାନୁଷ୍ଠାନ। ଅପେକ୍ଷା କରାଯାଇଛି କେବଳ ରିପୋର୍ଟକୁ। ଏଣେ ଗୋଟିଏ ପରେ ଗୋଟିଏ ସ୍ଥାନରେ ଜାରି ରହିଛି ଚଢ଼ଉ। ଏଠି ପ୍ରଶ୍ନ, ଏଭଳି ଚଢ଼ଉ ଆଉ କେତେ ଦିନ ଚାଲିବ? କରୋନା ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକଙ୍କ ଜୀବନ ସହ ଖେଳ ଖେଳୁଥିବା ମାଷ୍ଟର ମାଇଣ୍ଡ କିଏ? କାହା ପ୍ରୋତ୍ସାହନରେ ଏଭଳି ଜଘନ୍ୟ କାରବାର ଚଳାଇଛନ୍ତି ଔଷଧ ବ୍ୟବସାୟୀ? ଆଗରୁ ଡ୍ରଗ୍ସ କଣ୍ଟ୍ରୋଲର, ସ୍ୱାସ୍ଥ୍ୟ ବିଭାଗ, ପୋଲିସ କରୁଥିଲେ କ'ଣ? ଏଭଳି ପ୍ରଶ୍ନ ଉଠାଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ତା ସହ ସମ୍ପୃକ୍ତ ଔଷଧ ବ୍ୟବସାୟୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଯେଉଁମାନେ ଚୋରା ବେପାରୀ କରୁଛନ୍ତି, ଯେଉଁମାନେ କଳାବଜାରୀ କରୁଛନ୍ତି, ଯେଉଁମାନେ ଭେଜାଲ ଔଷଧ ବିକୁଛନ୍ତି, ସେମାନେ କୌଣସି ନା କୌଣସି ଜାଗାରେ ସେଠି ଏଇ ଯେଉଁ ଅଫିସରମାନଙ୍କର ପ୍ରୋତ୍ସାହନ ପାଉଛନ୍ତି କିମ୍ବା ତାଙ୍କ ଜାଣତରେ ଏକଥା କରୁଛନ୍ତି। ଯେଉଁମାନେ ଭେଜାଲ କରୁଛନ୍ତି ଏବଂ ଯେଉଁ ଅଧିକାରୀମାନେ ତାଙ୍କୁ ସେଥିରେ ସହାୟତା ଦେଉଛନ୍ତି, ତାଙ୍କ ଉପରେ ବି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବେ।
ଖାଦ୍ୟ, ଆମର ଫଳମୂଳ, ତେଲ ଜାତୀୟ, ଡାଲି ଜାତୀୟ ସବୁ ଭେଜାଲ। ଗୋଟେ ଇନକ୍ୱାରି କରାଯାଉ, କ'ଣ କରୁଛି ସ୍ୱାସ୍ଥ୍ୟ ବିଭାଗ। ତେଣୁ ଇନକ୍ୱାରି କରି ଦଣ୍ଡ ଦେବାର ବ୍ୟବସ୍ଥା କର ନବୀନ ବାବୁ।
ଯାଞ୍ଚ ପରେ ଯାହା ରିପୋର୍ଟ ଆସିବ ଡିପାର୍ଟମେଣ୍ଟ ପକ୍ଷରୁ, ଆମେ ତାକୁ ସରକାର ପକ୍ଷରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଯିଏ ବି ନକଲି ଔଷଧ କାରବାରରେ ଲିପ୍ତ ଥିବ ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭବାନୀପାଟଣାରୁ ରାଜକୁମାର ସିଂହଦେव, ଭୁବନେଶ୍ୱରରୁ ଜଗଦୀଶ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।